ଏବେ ଏବେ ଆସିଲା ବଡ଼ ଖବର। ପୁଣି ଓଡ଼ିଶାକୁ ଫେରିଲା ବାତ୍ୟା। ମେ 6 ତାରିଖରେ ହେଇପାରେ ବଡ଼ ଧରଣର ବାତ୍ୟା। ଫନି ଠାରୁ ମଧ୍ୟ ଅଧିକ ବେଗରେ ହେଇପାରେ ବର୍ଷା ପବନ। ଏହି 12 ଗୋଟି ଜିଲ୍ଲାକୁ ରହିଛି ସତର୍କ ସୂଚନା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଜାଣିନେବା ପାଣିପାଗ ତରଫରୁ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ତେବେ ଏହି ବାତ୍ୟା ପ୍ରଭାବରେ କେଉଁ ସବୁ ଜିଲ୍ଲାକୁ ରହିଛି ପ୍ରବଳ ବର୍ଷା ଓ ଆଲର୍ଟ ରହିବା ପାଇଁ ଜାରି କରାଯାଇଛି ଏବଂ ବିଜୁଳି ଘଡ଼ଘଡ଼ି ପାଇଁ କେଉଁ ସବୁ ଜିଲ୍ଲାକୁ ଘରୁ ନ ବାହାରିବା ପାଇଁ କୁହାଯାଇଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଏହା ସହିତ ଆପଣ କେଉଁ ଜିଲ୍ଲାରୁ ଆମ ଖବରକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଆସନ୍ତା 6 ତାରିଖରେ ଆସୁଛି ଲଘୁଚାପ। ଲଘୁଚାପ ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଇତିହାସ କହୁଛି, ମେ ମାସରେ ଲଘୁଚାପ ତୀବ୍ର ହୁଏ। ଏବେ ଯାଏ ବାତ୍ୟା କେଉଁ ଉପକୂଳ ଯିବ ସ୍ପଷ୍ଟ ହୋଇନାହିଁ। ପୁଣି ଡର ଲାଗିଲାଣି ମେ ମାସ। ପାଣିପାଗ ରେକର୍ଡରେ ମେକୁ ବାତ୍ୟାର ମାସ ବୋଲି କୁହାଯାଏ। ଏହି ମାସରେ ଅଧିକ ବାତ୍ୟା ସମ୍ଭାବନା ଥାଏ। ପୂର୍ବ ବାତ୍ୟା ସବୁ ଏହି ମାସରେ ହିଁ ଆସିଥିଲା। ସେପଟେ ଭାରତୀୟ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ମେ 5ରୁ ପାଗ ବଦଳିବ। 6ରେ ଏକ ଲଘୁଚାପ ଆଣ୍ଡାମାନ ଉପକୂଳରେ ସୃଷ୍ଟି ହେବ। ପରେ ଏହା ଘନୀଭୂତ ହୋଇ ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟାକୁ ଏଡ଼େଇ ଦେଇ ହେବ ନାହିଁ ବୋଲି କହିଛନ୍ତି ପାଣିପାଗ କେନ୍ଦ୍ର। ହେଲେ ବାତ୍ୟା ହେବ କି ନାହିଁ, ତାହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲେ ଜଣାପଡ଼ିବ। ଏପରିକି ଅନେକ ଘରୋଇ ମଡେଲ ବାତ୍ୟା ସମ୍ଭାବନା କଥା କହିଥିବା ବେଳେ ଏହା ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛନ୍ତି। ତେବେ ଆଜିଠାରୁ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି ଯେ 6 ତାରିଖ ପାଖାପାଖି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ମେ ମାସରେ ସାଧାରଣ ଭାବେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ, ତାହା ଅଧିକ ତୀବ୍ର ହେବାର ସମ୍ଭାବନା ଥାଏ। ତେଣୁ ତାର ଆକଳନ ଜାରି ରହିଛି। ବର୍ତ୍ତମାନ ଯାଏ ଆମେ କୌଣସି ପ୍ରତିକ୍ରିୟା ଦେଇନାହୁଁ କି ଏହା କେଉଁ ଉପକୂଳକୁ ଯିବ ଓ କେତେ ତୀବ୍ର ହେବ। ଯେତେବେଳେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସେତେବେଳେ ଏହାର ଗତିପଥ ଓ ତୀବ୍ରତା ବିଷୟରେ ସୂଚନା ଦିଆଯିବ। ବାତ୍ୟା ସାଧାରଣତଃ ଦୁଇଟି ଋତୁରେ ଦେଖାଦିଏ। ତେବେ ଏହା ଥିଲା ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ଅପଡେଟ୍। ଯଦି ଏଭଳି ବାତ୍ୟାର ସବୁ ଟିକ୍ ନିକ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍।